ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମର୍ଣ୍ଣିଂ ଟାଇମ୍, ସକାଳୁ ଉଠିକି ମୁଁ ସବୁ କାମ ସାରିକି ଏଠି ବସିକି ଚା ପିଉଛି। ତାପରେ ବ୍ରେକଫାଷ୍ଟରେ ଆଜି ମ୍ୟାଗି ଆଉ ତା ସହିତ ବଏଲ୍ ଏଗ୍ ଏଇଆ ଆଜି ବ୍ରେକଫାଷ୍ଟରେ ଖାଇଥିଲି। ଆଉ ଏତେ ଜୋରସେ ଖରା ଗରମ ହେଉଛି, ମାନେ ସକାଳ 6ଟା ବେଳୁ ଲାଗୁଛି ଯେମିତି ଦିନ ଦ୍ୱିପହର ହେଇଗଲାଣି, ସେମିତି ଏତେ ଜୋରସେ ଖରା ଗରମ ହେଉଛି। ଦେହ ପୁରା କ'ଣ ହେଇଯାଉଛି। ଦିନ ସାରା କାମ କରିକି ରୋଷେଇବାସ ସାରିଲା ବେଳକୁ ପୁରା ମାନେ ମୁଣ୍ଡଟା ପୁରା ଖରାପ ହେଇଯାଉଛି, ଏତେ ଜୋରସେ ଖରା ଗରମ ହେଉଛି। ତାପରେ ହେଉଛି କାଲି ଥିଲା ସାବିତ୍ରୀ ବ୍ରତ। କାଲି ନୁହଁ, ସରି, ପହରଦିନ ଥିଲା ସାବିତ୍ରୀ ବ୍ରତ। ମୁଁ ସାବିତ୍ରୀ ବ୍ରତ କିଛି
କୋଉଠି ଲଗେଇଛୁ ହାତ ଫାତ ଗୁଡ଼ା ସିନ୍ଦୁର ମିନ୍ଦୁର କ'ଣ ହେଲାଣି ଏସବୁ? କ'ଣ ହେଇଛି ହାତ? ହାତ ଏତେ ବଡ଼ ଟୀକା ଏ କ'ଣ? ଆଁ, ଏ କ'ଣ ଅବସ୍ଥା କ'ଣ ଇଏ? ଏ କ'ଣ ହେଇଛି କ'ଣ? କିଏ ଲଗେଇଲା ଏମିତି? ଚୁପଚାପ ଠିଆ ହେଇଛି। ୱାସ୍ ନା କ'ଣ ୱାସ୍? ହଁ, ଚପ୍। ଏଟା ବି ୱାସ୍ କ୍ଲିନ୍ କରିବା। ଏଟା କ'ଣ ଏଟା ଗୋଟେ ଟୀକା ଲଗେଇକି ଏମିତି ହେଇଛୁ? ୱାସ୍ ନା ପୋଛ, ଗାଦି ଗାଦି କରିବା। ଓକେ। ହଁ, ଏଗୁଡ଼ା ଲଗେଇବୁନି, ସାର୍ଟ ପ୍ୟାଣ୍ଟ ଖରାପ ହେଇଯିବ। ଓକେ ଓକେ ଟୁଡୁ, ଓକେ ଓକେ।
ଏଥର ମୁଁ ସାବିତ୍ରୀ ବ୍ରତର କିଛି ଭ୍ଲଗ୍ ବଗେରା ବନେଇନି ଅଛି, ମାନେ ବନେଇଥିଲି ସକାଳୁ ପୁରା ବଢ଼ିଆ ସେ ମୁଁ ଭ୍ଲଗ୍ ବନେଇବା ଷ୍ଟାର୍ଟ କରିଥିଲି। ହେଉଛି ମାନେ 12ଟା 12:30 ପର୍ଯ୍ୟନ୍ତ ଯାହା ଯାହା କଲି ସବୁ ଭ୍ଲଗ୍ ମାନେ ଭିଡ଼ିଓ ମୁଁ ବନେଇଥିଲି। କିନ୍ତୁ 12:30 1 ବେଳୁ ମୋ ଦେହ ଏତେ ଯେଉଁ ଖରାପ ହେଇଗଲା, ମାନେ ମୁଁ ମାନେ କିଛି ନା ଭ୍ଲଗ୍ ବନେଇଲି ନା କ'ଣ। ଆଉ ତାପରେ ବି ହେଉଛି ସେଥିଲାଗି ମୁଁ ସେଇ ଭିଡ଼ିଓ ଗୁଡ଼ାକ ବି ସବୁ ଡିଲିଟ୍ ମାରିଦେଲି, କିଛି ବି ପୋଷ୍ଟ କରିପାରିଲିନି। ଏତେ ଜୋରସେ ଦେହ ଖରାପ ହେଇଗଲା ମୋର। ଆକ୍ଚୁଆଲି ମୋର ଗ୍ୟାସ୍ ପ୍ରୋବ୍ଲେମ୍, ସକାଳୁ ପୁରା ମାନେ କିଛି ନ ଖାଇ ପିଇକି ଦେହ ପୁରା ହିଁ ମୋର ଖରାପ ହେଇଗଲା। ବାନ୍ତି ହେଇକି, ମୁଣ୍ଡ ଫୁଣ୍ଡ ଘୁରେଇକି, ଦେହ ହାତ ଥରିକି ଏମିତି ପୁରା ଅବସ୍ଥା ହେଇଗଲା। ଏତେ ଦେହ ଖରାପ ହେଇଗଲା। ହଜବେଣ୍ଡଙ୍କ ପାଖରୁ ବହୁତ ହି ଜ୍ୟାଦା ଗାଳି ଶୁଣିଲି, କ'ଣ ପାଇଁ ଉପାସ କରୁଛ, ଆଉ ଯଦି ବି କରୁଛ କିଛି ହାଲକା ଫୁଲକା ଟିକେ ଖାଅ, ଯଦି ଫ୍ରୁଟ୍ସ ବଗେରା କି କ'ଣ ଏମିତି, କାରଣ ଡକ୍ଟର ମୋତେ ମନା କରିଛନ୍ତି ଉପାସ ବଗେରା କରିବାକୁ ମୋର ଏଇ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ। ହାଇ ଫ୍ରେଣ୍ଡସ୍, ଟାଇମ୍ ଏବେ 3ଟା ଖଣ୍ଡେ ବାଜିଗଲାଣି ଆଉ ହେଉଛି ମୋ ସବୁ କାମ ଦାମ ମୋର ସରିଗଲାଣି। ଏଠି ମୁଁ ଆପଣମାନଙ୍କୁ ମୋର ନୂଆ ହେୟାର ଷ୍ଟାଇଲ୍ ଦେଖାଉଛି। ସେଦିନ ପାର୍ଲର ଯାଇଥିଲି ତ ଦେଖେଇ ପାରିନଥିଲି। ଏଠି ଦେଖନ୍ତୁ ନୂଆ ହେୟାର ଷ୍ଟାଇଲ୍, ମୋତେ ତ ବହୁତ ହି ଜ୍ୟାଦା ବଢ଼ିଆ ଲାଗୁଛି। ଏତେ ହେୟାର ଫଲ୍ ହେଉଥିଲା, ଏତେ ବଡ଼ ବଡ଼ ଚୁଟିରେ ଜମା ମୁଣ୍ଡ କୁଣ୍ଡେଇ ହୁଏନି, ଭାରି ହିଁ ପରେଶାନୀ ଲାଗେ। ତ ସେଥିପାଇଁ ଫାଇନାଲି ମୋର ହେୟାର କଟ୍ କରିଦେଇଛି। ତାପରେ ହେଉଛି ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ଥିଲା ଫ୍ରିଜ୍ରେ, ତ ଭାବିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି। ଆଉ କାଲି ହେଉଛି ଆନିଭର୍ସରୀର କେକ୍ ବି ଟିକେ ଥିଲା, ସେଇଟାକୁ ଟିକେ ଖାଇଦେଲି। କେକ୍ଟା ଏତେ ଜ୍ୟାଦା ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବାହାରେ ଏବେ ହେଉଛି 5:30, 6ଟା ବାଜିବ, କିନ୍ତୁ ଦେଖନ୍ତୁ କେତେ ଜୋରସେ ଖରା ଗରମ ହେଉଛି। ବହୁତ ହି ଜ୍ୟାଦା ଖରା ଗରମ, ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛି। ତାପରେ ଆଜି ଆମର ଯିବାର ଅଛି ସପିଂ କରିବାକୁ, କାରଣ କାଲି ଆମେ ଯିବୁ ସକାଳୁ ପୁରା ଗାଁକୁ, ତ ସେଥିଲାଗି ସପିଂ କରିବାକୁ ଅଛି। ଏଠି ମୁଁ ସାନ ଝିଅକୁ ଦେଖନ୍ତୁ କେମିତି ଏଠି ସେ ଶୋଇକି ଫୋନ୍ ଦେଖୁଛି। ନନ୍ଦୁ ଆସିଛି ତ ସେ ତା ଫୋନ୍ ଦେଖିବାରେ ବ୍ୟସ୍ତ।
ଶୁଣ ଶୁଣ, ଫଟୋ ଉଠା। ଶୁଣ ଟୁଡୁ। ଏ ଶୁଣ। ଠିଆ ହେଲେ ମୁଁ କ'ଣ ଦେଖିବି? ୱେଟ୍ ଟୁଡୁ, ପ୍ଲିଜ୍ ଟୁଡୁ, ୱେଟ୍। ଏଇଟା କ'ଣ ହେଲା ଧନୁ? ଟି ସାର୍ଟ ଗୁଡ଼ା ଏଇଠି ଅଛି, ଏମିତିକା ବାଲା ଯୋଉଟା ପିନ୍ଧିଛି। ହଁ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ପଳେଇ ଆସିଛି ମାର୍କେଟରୁ ସପିଂ ବଗେରା କରିକି। ଆଉ ଏଠି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ଗୁଡଲିର ହେଉଛି ତା'ର ସୁ ନଥିଲା, ତା'ର ଗୋଟେ ସୁଟେ ନେଇକି ଆସିଲି। ତା'ର ଦୁଇଟା ଟି ସାର୍ଟ, ତା ଟି ସାର୍ଟଟା ଏତେ ସୁନ୍ଦର ଲାଗୁଛି ମୋତେ, ତା କଲର୍, ତା ପ୍ରିଣ୍ଟ ପୁରା ମସ୍ତ ହେଇଛି, ବଢ଼ିଆ ଲାଗିଲା ତା ଟି ସାର୍ଟ ଦୁଇଟା। ଆଉ ତା'ର ସର୍ଟସ୍ ଦୁଇଟା ଆଣିଛି, ଗୋଟେ ଟପ୍ ଆଣିଛି। ଆଉ ସାନ ଝିଅର ବି ଡ୍ରେସ୍ ବଗେରା ସବୁ ନେଇକି ଆସିଛି। ବହୁତ ହି ବଢ଼ିଆ, ଛୋଟ ଛୁଆଙ୍କ କଲେକ୍ସନ୍ ଏତେ ବଢ଼ିଆ ଥିଲା, ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ କୁର୍ତ୍ତୀ ବଗେରା କ'ଣ ଆଣିଥାନ୍ତି, କିନ୍ତୁ ମୋତେ କିଛି ପସନ୍ଦ ଆସିଲାନି, ତ ଭାବିଲି ଗାଁରୁ ଆସିଲେ ମୁଁ ଅନଲାଇନ୍ରୁ ହିଁ ମଗାଇଦେବି। ତ ଏଠି ଆଉ ସାନ ଝିଅର ଏଇ ମାନେ ଫ୍ରକ୍ଟା ଏତେ ମୋତେ ବଢ଼ିଆ ଲାଗିଲା, ଏତେ କ୍ୟୁଟ୍, ତାର କଲର୍ ଆଉ ତାର ପ୍ରିଣ୍ଟ ପୁରା ମସ୍ତ, ଏତେ ସୁନ୍ଦର ଲାଗୁଥିଲା। ଆଜି ମାନେ ଏତେ ଦିନ ପରେ ସପିଂ ବଗେରା କରିକି ମାର୍କେଟ ଯାଇକି ଟିକେ ମନ ଖୁସି ହେଇଗଲା। ତାପରେ ଏଠି ଗୁଡଲି ଆଣିଲା ତାର କଲର୍ ପେନସିଲ୍, ତା ନିଜ ଚଏସ୍ରେ ତାର ଆଣିଲା। ଆଉ ସାନ ଝିଅର ଗୋଟେ ବୋଟଲ୍ ଆଣିଲି। ତାପରେ ଏଠି ସାନ ଝିଅକୁ ତାର ଚୁଡ଼ି ପିନ୍ଧେଇଦେଲି। ଆଗରୁ ଯେଉଁ ଚୁଡ଼ିଟା ପିନ୍ଧୁଥିଲା, ସେଇଟା ତାର ପୁରା ମାନେ ଛୋଟ ହେଇଗଲା, ତ ସେଟାକୁ କାଢ଼ିକି ଆଉ ଗୋଟେ ନୂଆ ଚୁଡ଼ି ପିନ୍ଧେଇଦେଲି। ଆଉ ତାର ନୂଆ ପଟି, ତାର ଯେଉଁ ମାଉସୀ ଦେଇଥିଲା, ତା ମାଉସୀ, ମୁଁ ଭାବିଲି ସେ ପଟିଟାକୁ ତାକୁ ଆଜି ପିନ୍ଧେଇଦେବି, କିନ୍ତୁ ସେଇଟା ତା ଗୋଡ଼କୁ ହେଉନି, ଆହୁରି ଟିକେ ଲୁଜ୍ ହେଉଛି। ଛୋଟ ଛୁଆ କେଉଁଠି ଗଳେଇ ଗୁଳା ପକାଇବ, କ'ଣ କରିବ, ସେଥିଲାଗି ମୁଁ ତାକୁ ପିନ୍ଧେଇଲିନି। ଦେଖିବା କ୍ଷୀରି ଚଟା ଯେବେ ହେବ, ସେବେ ସାୟଦ ତାକୁ ଏ ପଟିଟା ପୁରା ଠିକ୍ ହେବ। କେତେ କ୍ୟୁଟ୍ ଲାଗୁଥିଲା ତା ପାଦକୁ, ବହୁତ ଜ୍ୟାଦା ଇଚ୍ଛା ଥିଲା ପିନ୍ଧେଇବାକୁ, କିନ୍ତୁ କ'ଣ କରିବା, ହେଲାନି। ଆଉ ଟିକେ ଲୁଜ୍ ହେଉଛି, ତ ସେଥିପାଇଁ ମୁଁ କିଛି ରିସ୍କ ଆଉ ନେଲିନି, ରଖିଦେଲି। ପଟି ବଗେରା କିଛି ପିନ୍ଧେଇଲିନି, ମାନେ ସେଥିପାଇଁ ମୁଁ ରଖିଦେଲି। ଛାଡ଼, କ'ଣ କରିବା, ଆର ମାସକୁ ତା'ର କ୍ଷୀରି ଚଟା ହେବ, ଦେଖିବା ଯଦି ହେବ କି କ'ଣ। ଆଉ କାଲି ସକାଳୁ ଆମର ଯିବାକୁ ଅଛି ଗାଁକୁ, ତ ମୁଁ ଏବେ ପ୍ୟାକିଂ ବଗେରା କିଛି ବି କରିନି, ପ୍ୟାକିଂ ବଗେରା କରିବି। ଆଉ ନନ୍ଦୁ ଥିଲା ତ ରାତିର ଡିନରରେ ସିଏ ପୁରା ମୁଁ ଆସିଲା ବେଳକୁ ଆଳୁ ଭଜା କରିକି ଅଟା ଫଟା ଚକଟିକି ରଖିଦେଇଥିଲା, ତ ଖାଲି ରୁଟି ବନେଇବି। ଆଉ ଏଠି ସାନ ଝିଅ କେମିତି ଅନେଇଛି ମୋ ମୁହଁକୁ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା।